ଆଲୋକ, କି ବର୍ତ୍ତମାନ ଯେହେତୁ ଏ ସଂଖ୍ୟା ଏତେ ମାତ୍ରାରେ ଏତେ ଫାଷ୍ଟ ବଢ଼ିବା ଆରମ୍ଭ କଲାଣି, ପ୍ରଶାସନିକ ପଦକ୍ଷେପ କ'ଣ ନିଆଯାଉଛି ଏବଂ ଯେହେତୁ ଅନଲକ୍ 4ର ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି ଏବଂ ତା ସହିତ କିନ୍ତୁ ରାଜ୍ୟ ସରକାରଙ୍କ ହାତରେ ରହିଛି କି ସେ ନିହାତି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ, ତ ସେଇ ନେଇକି କିଛି ଆଗକୁ ପ୍ଲାନ୍ ରହୁଛି କି ଯେଉଁ ଜାଗାରେ ଅଧିକ ସଂକ୍ରମିତଙ୍କ ସଂଖ୍ୟା ବାହାରୁଛି ସେସବୁ ଜାଗାକୁ କଣ୍ଟେନମେଣ୍ଟ ଜୋନ୍ କରାଯିବାର ଆବଶ୍ୟକତା ରହିଛି କି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଯାହା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରୁ ଯାହା ନୀତିନିୟମ ଆସିଥିଲା ଅନଲକ୍ 4 ପରେ ଯେ ରାଜ୍ୟ ସରକାର ସଟ୍ଡାଉନ୍ କି ଲକଡାଉନ୍ କରିପାରିବେ ନାହିଁ, କିନ୍ତୁ ଯେଉଁ ଅଞ୍ଚଳରେ ଅଧିକ ସଂକ୍ରମଣ ବଢ଼ୁଛି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ କରିପାରିବେ। କିନ୍ତୁ ରାଜଧାନୀ ଭୁବନେଶ୍ୱର ଯେହେତୁ ଦେଖିବା ଜୁଲାଇ ମାସଠାରୁ ଟ୍ରେନ୍ ଯାହା ଥିଲା ଅଗଷ୍ଟରେ ବଢ଼ିଲା ଏବଂ ଅଗଷ୍ଟ ମାସର ଟ୍ରେନ୍ ଅପେକ୍ଷା ଯଦି ଦେଖିବା ତାହେଲେ ଅଗଷ୍ଟ ସେପ୍ଟେମ୍ବର ମାସରେ ମଧ୍ୟ ଟ୍ରେନ୍ ବଢ଼ୁଛି। 500 ଟ୍ରେନ୍ ମଧ୍ୟ ରାଜଧାନୀ ଭୁବନେଶ୍ୱରର କିଛି କିଛି ସ୍ଥାନରେ ମଧ୍ୟ ଯେଉଁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 500 ଟ୍ରେନ୍ ବର୍ତ୍ତମାନ ଶୋ କରୁଛି ପ୍ରତ୍ୟେକ ଦିନ। କିନ୍ତୁ ଯେତେବେଳେ ଯେଉଁ ସ୍ଥାନରେ ଅଧିକ ପଜିଟିଭ୍ ବାହାରୁଛି କିମ୍ବା ସଂକ୍ରମଣ ବଢ଼ୁଛି ସେଠି କିଭଳି ରୋକାଯାଇପାରିବ ସେଥିପାଇଁ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ଆକ୍ସନ୍ ପ୍ଲାନ୍ କରାଯାଇଛି। ତାଙ୍କୁ ଯେଉଁ ତିନୋଟି ଜୋନ୍ ଥିଲା ଭୁବନେଶ୍ୱରରେ ତାଙ୍କୁ ଛୋଟ ଛୋଟ ପାର୍ଟ କରାଯାଇଛି ଏବଂ ଯାହାକୁ ମନିଟରିଂ କରିବା ପାଇଁ ସୁବିଧା ହେବ। ତା ସହିତ 1929 ଯେଉଁ ରହିଛି ହେଲ୍ପଲାଇନ୍ ନମ୍ବର, ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି ରାଜଧାନୀ ଭୁବନେଶ୍ୱରରେ ସେମାନେ କିଭଳି ସୁବିଧା ପାଇବେ ସେଥିପାଇଁ 24x7 ଅର୍ଥାତ୍ 24 ଘଣ୍ଟିଆ ମେଡ଼ିକାଲ ଟିମ୍ ରାପିଡ଼ ରେସ୍ପନ୍ସ ଟିମ୍କୁ ଆଲର୍ଟ କରାଯାଇଛି। ଏହା ସହିତ ମେଡ଼ିକାଲ ସୁବିଧାକୁ କଣ୍ଟାକ୍ଟ ଟ୍ରେସିଂଠୁ ଆରମ୍ଭ କରି ଚିକିତ୍ସା ଯୋଗାଇବା ପାଇଁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଜାଣିଥିବେ ରାଜଧାନୀ ଭୁବନେଶ୍ୱରରେ ଯେହେତୁ ଟ୍ରେନ୍ ବଢ଼ୁଛି ସେଥିପାଇଁ ଦୁଇ ଜଣ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ କରାଯାଇଛି। ଜଣେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ଼ରେ ବସିଛନ୍ତି, ଆଉ ଜଣେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ସହଯୋଗର ହାତ ବଢ଼ାଇଛନ୍ତି, କାମ କରୁଛନ୍ତି। ଯେହେତୁ ବର୍ତ୍ତମାନ ପଜିଟିଭ୍ କେସ୍ରେ ମୌସୁମୀ ଗଞ୍ଜାମ ଜିଲ୍ଲା ସାରା ରାଜ୍ୟରେ ଅଧିକ ଥିଲା ଏବଂ ଟ୍ରେନ୍ ଗଞ୍ଜାମ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ଅଧିକ ରହୁଥିଲା। ବର୍ତ୍ତମାନ ଗଞ୍ଜାମରେ ପଜିଟିଭ୍ ହାର କମୁଛି, ଟିକେ ମୃତ୍ୟୁ ହାର ଯଦିଓ ଗଞ୍ଜାମରେ ବର୍ତ୍ତମାନ ବଢ଼ୁଛି, କିନ୍ତୁ ପଜିଟିଭ୍ ହାର ପୁରା କମିଯାଇଛି। ଏବଂ ରାଜଧାନୀ ଭୁବନେଶ୍ୱର ଯେଉଁ ଖୋର୍ଦ୍ଧା ଅଞ୍ଚଳ ରହିଛି, ଖୋର୍ଦ୍ଧାରେ ବର୍ତ୍ତମାନ ଟ୍ରେନ୍ ଅଧିକା ରହିଛି। ବର୍ତ୍ତମାନ ଯଦି କହିବା ଖୋର୍ଦ୍ଧାରେ 20,618ଟି କେସ୍ କେବଳ ଖୋର୍ଦ୍ଧା ଜିଲ୍ଲାରେ ଆକ୍ଟିଭ୍ ରହିଛି, ଟୋଟାଲ୍ କେସ୍ 20,618 ରହିଛି। ତା ଭିତରୁ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ 12,812ଟି କେସ୍ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲେଣି। ତା ଭିତରୁ ବର୍ତ୍ତମାନ 4,886ଟି କେସ୍ ବର୍ତ୍ତମାନ ଆକ୍ଟିଭ୍ ରହିଛି। ଆଉ କିଛି ଦିନ ଗଲା ପରେ ଯେଉଁ ଆକ୍ଟିଭ୍ କେସ୍ 5000 ପାର କରିଯିବ। ଏବଂ ଗଞ୍ଜାମ କଥା ଯଦି କହିବା, ଖୋର୍ଦ୍ଧାରୁ ଗଞ୍ଜାମ ବର୍ତ୍ତମାନ ବହୁତ ପଛରେ ରହିଗଲାଣି। 18,544 କେସ୍ ବର୍ତ୍ତମାନ ଟୋଟାଲ୍ କେସ୍ ସଂକ୍ରମିତ କେସ୍ ଆସି ସାରିଛି। ତା ଭିତରେ 200 ଲୋକ ସେଠି ତାଙ୍କର ମୃତ୍ୟୁବରଣ କରିସାରିଲେଣି କୋଭିଡ଼ରେ। କିନ୍ତୁ ଯେତେବେଳେ ସଂକ୍ରମଣ ବଢ଼ୁଛି ସେତେବେଳେ ଟେଷ୍ଟିଂକୁ ଅଧିକା ବ୍ୟାପକ କରାଯାଇଛି ରାଜଧାନୀ ଭୁବନେଶ୍ୱରରେ। ବର୍ତ୍ତମାନ ଆଗରୁ ଦେଖୁଥିଲେ ଆମେ ରାଜଧାନୀ ଭୁବନେଶ୍ୱରରେ ଲୋକେ ଟେଷ୍ଟିଂ କରିବାକୁ ଯେଉଁ ମାଗଣାରେ ବିଏମ୍ସି ପକ୍ଷରୁ ଟେଷ୍ଟିଂ କ୍ୟାମ୍ପ କରାଯାଇଛି, ସେଠିକୁ ଯିବା ପାଇଁ ଟିକେ କଣ୍ଠବୋଧ ମାନେ ଟିକେ ଯିବା ପାଇଁ ନାରାଜ ହେଉଥିଲେ, କିନ୍ତୁ ଯାଉନଥିଲେ, କମୁଥିଲା। କିନ୍ତୁ ଧୀରେ ଧୀରେ ଯେହେତୁ ପଜିଟିଭ୍ ବଢ଼ୁଛି, ଲୋକେ ସଚେତନ ହେଲେଣି ଏବଂ ଅଧିକରୁ ଅଧିକ ଟେଷ୍ଟିଂ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ହେଉଛି। ଲୋକେ ମଧ୍ୟ ଟେଷ୍ଟିଂ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଆଲୋକ, ତା ସହିତ ବର୍ତ୍ତମାନ ନୂଆ ଯେଉଁ ଗାଇଡଲାଇନ୍ ଆସିଲା, ଯୋଉଟାକି ଯାହା କହୁଛି କି ବର୍ତ୍ତମାନ ଯେଉଁ ଲୋକମାନଙ୍କ ଭିତରେ ଯିଏ ଚାହିଁବେ ସେମାନେ କୋଭିଡ ଟେଷ୍ଟ କରିପାରିବେ। ଆଗରୁ ଗୋଟେ ପ୍ରକାର ଗାଇଡଲାଇନ୍ ରହିଥିଲା, ସେ ଚେଞ୍ଜେସ୍ ମଧ୍ୟ କରାଯାଇଛି କି ଯଦି କେହି ଅସୁସ୍ଥ ଅନୁଭବ କରୁଛନ୍ତି ତ ସେମାନେ ଡାକ୍ତରଙ୍କ ପ୍ରେସକ୍ରିପସନ୍ ବିନା ମଧ୍ୟ ସେମାନେ ନିଜର ଟେଷ୍ଟିଂ କରିପାରିବେ। ଇଏ ଗୋଟେ ଭଲ ଖବର ରହିଛି, ଯାହାକୁ ଟିକେ ସନ୍ଦେହ ହେଉଛି ଯେଉଁମାନଙ୍କୁ, ସେମାନେ ଟେଷ୍ଟିଂ ନିଜର କରି ନେଇପାରିବେ, ଆରଟିପିସିଆର ଟେଷ୍ଟିଂ ବି କରି ନେଇପାରିବେ। କିନ୍ତୁ ଏଠି ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଗଞ୍ଜାମର ସ୍ଥିତିଠୁ ବର୍ତ୍ତମାନ ଖୋର୍ଦ୍ଧା ଆଗକୁ ଗଲାଣି, ଆପଣଙ୍କୁ ଲାଗୁଛି ଯେଉଁ ପଲିସି ଗଞ୍ଜାମରେ ଆପ୍ଲାଏ କରାହେଇଥିଲା ସେଠାକାର ଅଧିକାରୀମାନଙ୍କୁ ଏଠିକି ଅଣାଯାଇଛି, କିନ୍ତୁ ତେବେ ବି ଇଏ ବ୍ରେକ୍ ଲାଗିପାରୁନାହିଁ ଏ ସଂଖ୍ୟା ଉପରେ, ତ ଆଗକୁ ଯେଉଁ ପ୍ରକାର ପ୍ରୋସେସ୍ ବା ଯେଉଁ ପ୍ରକାର ନୀତି ଆପଣେଇଥିଲେ ସରକାର ଗଞ୍ଜାମରେ, ସେଇ ନୀତି ଯଦି ଏଠି ଆପଣେଇବେ ତାହେଲେ ଏ କଣ୍ଟ୍ରୋଲକୁ ଆସିପାରିବ? ଯେଉଁ ମାତ୍ରାରେ ସଂଖ୍ୟା ବଢ଼ୁଛି ସେମିତି କିଛି ପସିବିଲିଟିଜ୍ ବର୍ତ୍ତମାନ ଦେଖାଯାଉଛି କି?
ଦେଖନ୍ତୁ ମୌସୁମୀ, ଯେତେବେଳେ ବାହାର ରାଜ୍ୟରୁ ବିଭିନ୍ନ ସ୍ଥାନରୁ ଗଞ୍ଜାମକୁ ଯେଉଁ ଶ୍ରମିକମାନେ ଫେରିଲେ ଏବଂ ସେଠି ତାଙ୍କୁ ସଙ୍ଗରୋଧରେ ରଖାହେଲା, ସରକାରଙ୍କ ପକ୍ଷରୁ କ୍ୱାରେଣ୍ଟାଇନ୍ ରଖାଗଲା ଏବଂ ତାଙ୍କୁ ବିଭିନ୍ନ ଚିକିତ୍ସା ସୁବିଧା ଯୋଗାଇ ଦିଆଗଲା ଏବଂ ଆକ୍ସନ୍ ପ୍ଲାନ୍ କରାଗଲା। ସେଠି ରାପିଡ଼ ରେସ୍ପନ୍ସ ଟିମ୍ ରହିଲେ, ତା ସହିତ ମୋବାଇଲର ଟେଷ୍ଟିଂ ଭ୍ୟାନ୍ ବୁଲିଲା, ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ସରକାର ମଧ୍ୟ ଗଞ୍ଜାମ ଜିଲ୍ଲାରେ ଫୋକସ୍ କରିକି ନେଲେ। ବର୍ତ୍ତମାନ ଯାହାପରେ ଗଞ୍ଜାମରେ ବର୍ତ୍ତମାନ ଏକ ପ୍ରକାର ସ୍ଥିତି ନିୟନ୍ତ୍ରଣାଧୀନ ଅଛି ବର୍ତ୍ତମାନ ଏବଂ ଯଦିଓ ବି ମୃତ୍ୟୁ ଟିକେ ବଢ଼ୁଛି ଯେଉଁ ପୂର୍ବ କେସ୍କୁ ନେଇ, ତଥାପି ଯଦି ଭୁବନେଶ୍ୱର ଦେଖିବା ଏବଂ ଖୋର୍ଦ୍ଧା ଜିଲ୍ଲା ଦେଖିବା, ଯେହେତୁ ଗଞ୍ଜାମ ଜିଲ୍ଲାକୁ ପଜିଟିଭ୍ ସଂଖ୍ୟାରେ ଖୋର୍ଦ୍ଧା ଜିଲ୍ଲା ଅତିକ୍ରମ କଲାଣି, ଆକ୍ଟିଭ୍ କେସ୍ ବଢ଼ୁଛି ଏବଂ ସଂକ୍ରମିତ ସଂଖ୍ୟା ବଢ଼ୁଛି, ସେଥିପାଇଁ ଭୁବନେଶ୍ୱରରେ ମଧ୍ୟ ଆକ୍ସନ୍ ପ୍ଲାନ୍ କରାଯାଇଛି ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଭୁବନେଶ୍ୱର ମହାନଗର ନିଗମର ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏ ମିଶି ସବୁ କାମ କରୁଛନ୍ତି। ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଥିଲା ତାକୁ ବଢ଼ାଯାଇଛି, 30ଟିରୁ ଅଧିକ ରାପିଡ଼ ରେସ୍ପନ୍ସ ଟିମ୍ କରାଯାଇଛି। 1929 ହେଲ୍ପଲାଇନ୍କୁ 24x7 କରାଯାଇଛି। ତା ସହିତ ଯେଉଁ ବଜାର ଛକ ବିଭିନ୍ନ ଗହଳି କରାଯାଉଛି, ଯେଉଁଠି ଯେହେତୁ ଇକୋନୋମିକ୍ସ ଆକ୍ଟିଭିଟି ବଢ଼ିଛି, ଟ୍ରେନ୍ ସଂଖ୍ୟା ମଧ୍ୟ ବଢ଼ିବ, ଅଧିକ ଟ୍ରେନ୍ ଚଳାଚଳ କରିବ, ବିମାନ ସଂଖ୍ୟା ମଧ୍ୟ ଭୁବନେଶ୍ୱରରୁ ବାହାର ସ୍ଥାନରୁ, ଦେଶର ବିଭିନ୍ନ ସ୍ଥାନରୁ ମଧ୍ୟ ବିମାନ ଚଳାଚଳ କରୁଛି। ବିମାନ ସଂଖ୍ୟା ମଧ୍ୟ ଭୁବନେଶ୍ୱରରେ ଦିନକୁ 40 ଯୋଡ଼ା ଆସୁଥିଲା, କିନ୍ତୁ ବର୍ତ୍ତମାନ ସେଟା ଅଗଷ୍ଟ 15 ପରଠୁ ତାହା ଅତିକ୍ରମ ବଢ଼ି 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 ଗଲାଣି ଏବଂ ଲୋକଙ୍କ ସଂଖ୍ୟା ମଧ୍ୟ ଭୁବନେଶ୍ୱର ଯିବା ଆସିବା ଲାଗିଛି, ଅଧିକ ବଢ଼ୁଛି। ତା ସହିତ ଅନଲକ୍ 4 ପରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରୁ ଯେଉଁ ଗାଇଡ଼ଲାଇନ୍ ଆସିଲା, ସେଥିରେ ଇକୋନୋମିକ୍ସ ଆକ୍ଟିଭିଟିକୁ ଅଧିକ ଗୁରୁତ୍ୱ ଦିଆଗଲା। ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରକୁ ରାଜ୍ୟର ବିଭିନ୍ନ ସ୍ଥାନରୁ, ଦେଶର ବିଭିନ୍ନ ସ୍ଥାନରୁ ଲୋକଙ୍କର ଯିବା ଆସିବା ରହିଲା ଏବଂ ଏଠି ସଂକ୍ରମଣ ଅଧିକ ବଢ଼ିବାର ମଧ୍ୟ ଚାନ୍ସେସ୍ ରହୁଛି, ଯାହାଫଳରେ ବର୍ତ୍ତମାନ ଯେଉଁ ରହିଛି ଟ୍ରେନ୍ ଅଧିକ ଚାଲିବ, ବସ୍ ଚାଲିବ, ଲୋକଙ୍କର ଆକ୍ଟିଭିଟି ବଢ଼ିବ। ସେଥିପାଇଁ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କରାଯାଇଛି।
ଯେହେତୁ ଆପଣ କହୁଛନ୍ତି କି ଇକୋନୋମିକ ଆକ୍ଟିଭିଟିଜ ବଢ଼ିଛି, ଜୀବନ ଜୀବିକାକୁ ସରକାର ଗୁରୁତ୍ୱ ଦେଉଛନ୍ତି।
ରାପିଡ ରେସ୍ପନ୍ସ ଟିମ୍ ବଢ଼ାଇବା ସହିତ ମଧ୍ୟ ଏନଫୋର୍ସମେଣ୍ଟ।
ଆଲୋକ, ନିଶ୍ଚିତ ଭାବରେ ଏ ସ୍ଥିତି ଆଗକୁ ଯଦି ଏଇ ପ୍ରକାର ରହେ ବା ଯେହେତୁ ବର୍ତ୍ତମାନ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଉଛି, ସବୁ ପ୍ରତିଷ୍ଠାନ ଖୋଲାଯାଇ ସାରିଛି ଏବଂ ଅନଲକ୍ ଯେଉଁ 4 ଅନୁସାରେ ଲକଡାଉନ ଏବଂ ସଟଡାଉନକୁ ଉଠେଇ ଦିଆଯାଇଛି, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ସରକାର ଘୋଷଣା କରିପାରିବେ। କିନ୍ତୁ ଆପଣ ଯାହା କହୁଛନ୍ତି କି ପଦକ୍ଷେପ ଯାହା ନେବା କଥା।